କିଛି ନାହାନ୍ତି। କୁନି ବେଲୁ ବାବା ଯୋଗ ଶିଖାଇଲେ। ଲକ୍ଷ୍ମୀ ଯେଥର ନାହାନ୍ତି। ମୋ ପିଲା କୁନି ପିଲାଟି।
ଶୁଣିଲେ ତ, ସେ କଥା ବି ଠିକ୍ସେ କହିବା ଶିଖିନାହାନ୍ତି। ବୟସ ମାତ୍ର 3 ବର୍ଷ, କିନ୍ତୁ ଚକ୍ରାସନ, ବୃଶ୍ଚିକାସନ, ଭୁନମାସନ, ପଦାହସ୍ତାସନ, ପଶ୍ଚିମୋତ୍ତାନାସନ ଆଦି ଯୋଗର ଅନେକ କଷ୍ଟ ଆସନକୁ ଅତି ସହଜରେ କରିପାରୁଛନ୍ତି ଏହି କୁନି ଝିଅଟି। ଏମିତି ସବୁ ଆସନ କରୁଛନ୍ତି ଯେ ଦେଖିଲେ ଆପଣ ବି ଭାବିବେ ୟାଙ୍କ ଦେହରେ ହାଡ଼ ଅଛି ତ। ତେଣୁ ତାକୁ ସମସ୍ତେ ସ୍ପ୍ରିଂଗ ଗାର୍ଲ ବୋଲି ଡାକନ୍ତି। କାରଣ ଯେଉଁ ସବୁ ଆସନ ବଡ଼ ବଡ଼ ଯୋଗ ଗୁରୁ କରିପାରି ନାହାନ୍ତି, ସେସବୁ ଅତି ଆରାମରେ କରିପାରୁଛନ୍ତି ଏହି କୁନି ଝିଅଟି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜା ସୁନାଖଳା ମଥୁରାପୁର ସାହିର 3.5 ବର୍ଷ ଝିଅ ପ୍ରିୟା ପ୍ରିୟଦର୍ଶିନୀ ନାୟକ। ଜନ୍ମ 2017 ମସିହା ଅକ୍ଟୋବର ମାସ 1 ତାରିଖ। ବାପା ବିଜୟ ନାୟକ ଏବଂ ମା ବିଷ୍ଣୁପ୍ରିୟାଙ୍କ ଦୁଇ ଝିଅଙ୍କ ମଧ୍ୟରେ ସାନ ଝିଅ ହେଉଛନ୍ତି ପ୍ରିୟା। ତେବେ ପ୍ରିୟା ସ୍ପ୍ରିଂଗ ଗାର୍ଲ ହେବାର ରହିଛି ଏକ ବିଶେଷ କାହାଣୀ।
ଝିଅକୁ ଯେତେବେଳେ ହେଇଥିଲା ମାନେ 12 ଦିନ, ସେଇଦିନ ଧୀରେ ଧୀରେ ଶିକ୍ଷା ଆରମ୍ଭ କଲି। ସେ ଶିକ୍ଷା ଆରମ୍ଭ କରିବା ଧୀରେ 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 ତା'ର ସବୁ ପୋଶ୍ଚର ଗୁଡ଼ା ଧୀରେ ଧୀରେ କଲି। କଲା ପରେ ଏବେ ସେ ମାନେ ପୁରା ସବୁ ଆସନ କରିପାରୁଛି। ବୟସ ମାତ୍ର ତାର 3 ବର୍ଷ 6 ମାସ। ପୂର୍ଣ୍ଣ ଚକ୍ରାସନ, ଉଷ୍ଟ୍ରାସନ, ପୂର୍ଣ୍ଣ ଉର୍ଦ୍ଧ୍ୱାସନ, ଏମିତି ବହୁତ ପ୍ରକାର ଆସନ ସେ କରିପାରୁଛି। ବହୁତ ଛୋଟବେଳୁ ତାକୁ ମୁଁ ଶିକ୍ଷା ଆରମ୍ଭ କଲି। ମାନେ ମୋ ମନରେ ଥିଲା ମୁଁ ତ ମୋ ଜୀବନରେ କିଛି କରିବିନି, କିନ୍ତୁ ମୁଁ ଭାବୁଥିଲି କି ମୋ ଝିଅକୁ ଏମିତି କିଛି ଶିକ୍ଷା ଦେବି ଯେ କି ସେ ସମସ୍ତ ଲୋକଲୋଚନ ଆସିପାରିବ ଆଉ ଦେଶରେ ବି ଭବିଷ୍ୟତ ଦେଶରେ ବି ନାଁ ରଖିପାରିବ। ବହୁତ ବଡ଼ ଯୋଗ ମାଷ୍ଟର ହେବ। କିନ୍ତୁ ଯଦି ବା ଯୋଗ ମାଷ୍ଟର ନ ହେଇପାରେ, କିନ୍ତୁ ଜିମ୍ନାଷ୍ଟିକ୍ ମୁଁ ଛାଡ଼ିବା ପାଇଁ ବହୁତ ଇଚ୍ଛୁକ ଅଛି।
ସେ ବହୁତ ଛୋଟରୁ ତା ବାବା ତାକୁ ଶିକ୍ଷା ଦେଇଛନ୍ତି। ସେ ଯେତେବେଳେ 12 ଦିନ ରହିଥିଲା, ସେ ଧୀରେ ଧୀରେ ହାତକୁ ଓହଳାନ୍ତି। ସେତେବେଳେ ଆମକୁ ବହୁତ ଡର ଲାଗେ। ଆମକୁ ଏମିତି କର ନା ନା, ମୁଁ କଲାବେଳେ ମୋ ପାଖରେ କେହି ରୁହନି, ମୁଁ ତାକୁ କିଛି ଶିଖେଇବାକୁ ଚାହୁଁଛି। ସେ ଏମିତି ସବୁ ଶିଖେଇଲା ପରେ ଆଜି ବହୁତ କିଛି ଆସନ ଝିଅ କରିପାରୁଛି।
ପ୍ରିୟାଙ୍କ ବାପା ବିଜୟ ପିଲାବେଳୁ ଜିମ୍ନାଷ୍ଟିକ୍ ଯିବା ପାଇଁ ଅଭ୍ୟାସ କରୁଥିଲେ। ଏଥିପାଇଁ କଠୋର ପରିଶ୍ରମ କରୁଥିଲେ ବିଜୟ। ମାତ୍ର ଦାରିଦ୍ର୍ୟତା କାରଣରୁ ଆବଶ୍ୟକୀୟ ତାଲିମ ଗ୍ରହଣ କରିପାରିନଥିଲେ। ଶେଷରେ ବିଜୟଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା। ତେବେ ବିବାହ ପରେ ବିଜୟ ନିଜର ବଡ଼ ଝିଅକୁ ଜିମ୍ନାଷ୍ଟିକ୍ ପାଇଁ ପ୍ରସ୍ତୁତ କରିବାକୁ ବହୁ ଚେଷ୍ଟା କଲେ। ମାତ୍ର ସେଥିରେ ଆଗ୍ରହ ଦେଖାଇନଥିଲା ବଡ଼ ଝିଅ ଲକ୍ଷ୍ମୀପ୍ରିୟା। ତେବେ ସାନ ଝିଅ ପ୍ରିୟା ଜନ୍ମ ହେବାର 12 ଦିନରୁ ହିଁ ନିଜର ଅଭିଯାନ ଆରମ୍ଭ କରିଦେଇଥିଲେ ବିଜୟ। ମାତ୍ର 12 ଦିନରୁ ଝିଅ ଦେହରେ ନିଜେ ତେଲ ଘଷିବା ସହ ତାର ଅସ୍ଥିକୁ କୋମଳ କରିଥିଲେ ଏବଂ ପ୍ରିୟାକୁ 1 ବର୍ଷ ହେବା ମାତ୍ରେ ତାକୁ ଯୋଗ ଶିକ୍ଷା ଦେଇଥିଲେ ବିଜୟ। ବର୍ତ୍ତମାନ ପ୍ରିୟା ଯୋଗର ସମସ୍ତ କଷ୍ଟସାଧ୍ୟ ଆସନ ନିର୍ଭୁଲ ଭାବେ କରିପାରୁଛି। ତେବେ ଭବିଷ୍ୟତରେ ପ୍ରିୟା ଜଣେ ଜିମ୍ନାଷ୍ଟିକ୍ ତଥା ଯୋଗଗୁରୁ ହେବାକୁ ଲକ୍ଷ୍ୟ ରଖିଛନ୍ତି ବିଜୟ। ଏଥିପାଇଁ ଉନ୍ନତମାନର ତାଲିମ ପାଇଁ ସରକାରଙ୍କୁ ପ୍ରୋତ୍ସାହନ ନିବେଦନ କରିଛନ୍ତି।
ମାତ୍ର 3, 3.5 ବର୍ଷ, 3.5 ବର୍ଷ ଭିତରେ ଏତେ ସୁନ୍ଦର ଯୋଗ ଶିଖିଛି ଆଉ ଏତେ ସୁନ୍ଦର ଯୋଗ କରୁଛି, ତାହା ମୁଁ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତା ଯୋଗ ମଧ୍ୟରେ ପୂର୍ଣ୍ଣ ଚକ୍ରାସନ ଆଉ ମତ୍ସ୍ୟାସନ, ମୟୂରାସନ, ଏଭଳି କଷ୍ଟସାଧ୍ୟ ଯୋଗ ଏଭଳି କରିପାରୁଛି, ତାହାକି ଯାହାକୁ ମାନେ କେହି ବି ବିଶ୍ୱାସ କରିପାରିବେନି। ଆଉ ସତେ ଯେମିତି ତା ଦେହଟା ଗୋଟେ ସ୍ପ୍ରିଙ୍ଗ ଭଳି କାମ କରୁଛି। ଆଉ ସେ ଏଇଭଳି ଯଦି ଯୋଗ ଅଭ୍ୟାସ କରି ରଖିବ, ନିଶ୍ଚୟ ଜଣେ ଭଲ କଳାକାର ହେବ ଆଉ ଯୋଗରେ ବହୁତ ନାଁ କରିବ।
ଯୋଗ ଆଜିକାଲି ମାନେ ବୟସର କିଛି ସୀମା ନଥାଏ। ବୟସ ସାଙ୍ଗରେ ଯୋଗର କିଛି ନାହିଁ। ବୟସ ମାନେ ତା'ର ଯେଉଁ ଲିମିଟେଡ଼ ଅଛି, ତା'ର ବଡ଼ି ତ ବର୍ତ୍ତମାନ ଫ୍ଲେକ୍ସିବୁଲ୍ ଅଛି, ସେ ଅଟୋମେଟିକାଲି ଯୋଗ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି କ'ଣ, ବିଭିନ୍ନ ପ୍ରକାର ଅବସ୍ଥା ଭିତରେ କିଛି ଲୁକାୟିତ ପ୍ରତିଭା ଲୁଚିକରି ଅଛନ୍ତି, ତାକୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦରକାର। ଆଉ ଟିକେ ପ୍ରପର୍ ଯୋଗଗୁରୁଙ୍କ ମାନେ ଇଏରେ ଆସିଲେ ସେ ନିଶ୍ଚିତ ମାତ୍ରାରେ ଆଗକୁ ବଢ଼ିପାରିବ, ଏଥିରେ କିଛି ନିଃସନ୍ଦେହ।
ତେବେ ଏହି ପରିପ୍ରେକ୍ଷୀରେ ଗୋଟିଏ ବାପା ଆଖିର ସ୍ୱପ୍ନକୁ କେତେକାଂଶରେ ପୂରଣ କରିପାରିଛି କୁନି ଝିଅ ପ୍ରିୟା। ସ୍ମଲ୍ ଗାର୍ଲରୁ ହୋଇପାରିଛି ସ୍ପ୍ରିଂଗ ଗାର୍ଲ। ଆଉ ଆଗକୁ ବଢ଼ିବାକୁ ହେଲେ ଆବଶ୍ୟକ ସରକାରୀ ସହାୟତା ସରକାର ଯୋଗାଇଦେଲେ ପ୍ରିୟା ଯେ ଆଗକୁ ରାଜ୍ୟର ପ୍ରତିଭା ଭାବେ ଉଭା ହେବ, ଏହା ନିଃସନ୍ଦେହ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।